ସ୍ୱାହା।
ପବିତ୍ର ଶ୍ରୀ ଜଗନ୍ନାଥ ଧାମରେ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସରେ 21 ଜଣ ବ୍ରାହ୍ମଣ ପିଲାଙ୍କର ଏଠି ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ପିଲାମାନଙ୍କର ପାରିବାରିକ ଆର୍ଥିକ ସ୍ଥିତି ଖରାପ ଏବଂ ଅନ୍ୟାନ୍ୟ କାରଣରୁ ସେମାନେ ଆଜି ପର୍ଯ୍ୟନ୍ତ ବ୍ରତ ହେଇପାରିନାହାନ୍ତି। ଛୋଟ ପିଲା ଅଛନ୍ତି, ମୂକବଧିର ପିଲା ବି ଅଛନ୍ତି, ଅନାଥ ପିଲା ବି ଅଛନ୍ତି। ବିଭିନ୍ନ ବର୍ଗର ବ୍ରାହ୍ମଣ ପିଲାଙ୍କୁ ଏଠାରେ ବ୍ରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଅତି ଆନନ୍ଦର ସହିତ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପାଦନ କରାଯାଉଛି। ସମାଜରେ ବ୍ରାହ୍ମଣମାନଙ୍କୁ ଶିରୋଭାଗ ବୋଲି ବିବେଚନା କରାଯାଏ ଏବଂ ସେଇ ବ୍ରାହ୍ମଣ ଧର୍ମର ରକ୍ଷା ପାଇଁ ଏବଂ ବୈଦିକ ସଂସ୍କୃତିର ରକ୍ଷା ପାଇଁ ନିଶ୍ଚିତ ଭାବରେ ଗୋଟିଏ ବ୍ରାହ୍ମଣ କୂଳର ବାଳକ ବ୍ରତ ହେବା ଆବଶ୍ୟକ ବା ଯଜ୍ଞ ଉପବୀତ ଧାରଣ କରିବା ଆବଶ୍ୟକ। କୌଣସି କାରଣରୁ ସେ ଯଦି ନ କରିପାରୁଛି, ଆମେ ଆଗେଇ ଆସୁଛୁ, ଆମ ସଂସ୍ଥା ଆଗେଇ ଆସୁଛି ସେ କାର୍ଯ୍ୟଟି କରିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ।
କରିନାହାନ୍ତି, ଦୟାପୂର୍ବକ ଯେଉଁ ଭକ୍ତମାନେ ଜଳଯୋଗ କରିନାହାନ୍ତି, ଜଳଖିଆ ଖାଇନାହାନ୍ତି, ସେମାନେ ଦୟାପୂର୍ବକ ଯାଇ ସେଇ ଅଫିସ ପାଖରେ ଆମର ଯେଉଁ ଉପର।